ଏ ହେଉଛି ଆମ 5T ସ୍କୁଲ। ଉପରେ ଚିକ୍ ଚିକ୍, ଭିତରେ ଫମ୍ପା। ଏ ସ୍କୁଲରେ ନବମ ଓ ଦଶମ ଦୁଇ ଶ୍ରେଣୀ, ଆଉ ପାଠ ପଢୁଛନ୍ତି 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କିନ୍ତୁ ପାଠ ପଢାଉଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ଏମିତି ଚାଲିଛି ଆମ ରାଜ୍ୟ ସରକାରଙ୍କ 5T ସ୍କୁଲର ଶିକ୍ଷା ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ନାରା ସଭିଏ ପଢିବା ସଭିଏ ବଢିବା ଏଠି ହୋଇଛି ବାଟବଣା। କାରଣ ଶିକ୍ଷା ବିଭାଗର ଅଧିକାରୀଙ୍କ ଏଥିପ୍ରତି ଧ୍ୟାନ ନାହିଁ। ନହେଲେ କଣ ଏମିତି ଗୋଟିଏ ସ୍କୁଲରେ ସମସ୍ତେ ଧାରଣାରେ ବସିଥାନ୍ତେ? ଯଦି ସ୍କୁଲରେ ଦୁଇ ଶ୍ରେଣୀରେ 400 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ତେବେ ଶିକ୍ଷାଦାନ କରୁଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ଆମେ କହୁଛୁ ଭଦ୍ରକ ଜିଲ୍ଲା ରାମ୍ଭିଳା ଉଚ୍ଚ ବିଦ୍ୟାଳୟ ଓ ବୀଣାପାଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଛାତ୍ରଛାତ୍ରୀଙ୍କ ଠାରୁ ଅଭିଭାବକ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ଅଭିଭାବକଙ୍କ କହିବା କଥା ଯେ ସ୍କୁଲକୁ ଯାଇ ଯଦି ପିଲା ପାଠ ପଢି ପାରୁନାହାନ୍ତି, ତାହେଲେ କାହିଁକି ଖୋଲା ରହିବ ଏ ସ୍କୁଲ? ଏହି ଉଚ୍ଚ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ 400ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ଶିକ୍ଷକ ସଂଖ୍ୟା ମାତ୍ର ଦୁଇ ଜଣ। କାରଣ 2022 ମସିହାରୁ ପ୍ରଧାନ ଶିକ୍ଷକ ଅବସର ନେଇଛନ୍ତି। ଚାରିଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକ ଦୁର୍ଘଟଣାରେ ମାସେରୁ ଅଧିକ ଦିନ ଛୁଟିରେ ରହିଛନ୍ତି। ଜଣେ ଖେଳ ଶିକ୍ଷକ ଥିବାବେଳେ ପାଠ ପଢ଼ାଉଛନ୍ତି ହିନ୍ଦୀ ଓ ସଂସ୍କୃତ ଶିକ୍ଷକ। ସମସ୍ତ ବିଷୟରେ ପାଠ ପଢ଼ାଇବା ଦୁଇ ଶିକ୍ଷକଙ୍କ ଦ୍ୱାରା ସମ୍ଭବ ହେଉନାହିଁ। ପୁଣି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦଶମ ଶ୍ରେଣୀ ପରୀକ୍ଷା ବହୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୁଇ ଜଣ ଶିକ୍ଷକଙ୍କ ଦ୍ୱାରା ପାଠ ପଢ଼ା ହେଲେ କେମିତି ଦେବେ ସେମାନେ ପରୀକ୍ଷା? ସେଥିପାଇଁ ଶିକ୍ଷକ ପଦ ପୂରଣ ପାଇଁ ଗ୍ରାମବାସୀ ସ୍କୁଲରେ ତାଲା ପକାଇଛନ୍ତି।
ମୁଖ୍ୟ ସମସ୍ୟା ହେଲା ଆମ ରମ୍ଭିଳା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନାହାନ୍ତି। ଯେଉଁ 600 ମାର୍କର ପିଲା ପାଠ ପଢ଼ୁଛନ୍ତି, 600 ମାର୍କରୁ ବର୍ତ୍ତମାନ 100 ମାର୍କର ପିଲା ପାଠ ପଢ଼ୁଛନ୍ତି, ଆଉ 500 ମାର୍କର ପାଠ ପଢ଼ା ଯାଉନି। ସେ ଯେଉଁ 500 ମାର୍କର ଯେଉଁ ସବଜେକ୍ଟ ସବୁ ରହିଲା, ସେ ସବଜେକ୍ଟର ଟିଚର ଏଠି ନାହାନ୍ତି। ଜଣିଏ ହିନ୍ଦୀ ଟିଚର ଆଉ ଜଣିଏ ସାଂସ୍କ୍ରିଟ ଟିଚର। ସେ ବାବଦରେ ଯେତେବେଳେ କଲେକ୍ଟର ଆମର 5T ସ୍କୁଲ ହେଲା, କଲେକ୍ଟର ଏଇ ସ୍କୁଲକୁ ଇନ୍ସପେକ୍ସନ ଆସିଥିଲେ, ଆମେ କଲେକ୍ଟରକୁ ରିଟିନ୍ ଦେଇଥିଲୁ। ତାପରେ କଲେକ୍ଟର ଗ୍ରିଭେନ୍ସର ଆମ ବ୍ଲକର, ଭଦ୍ରକ ବ୍ଲକର ଦୁଇଥର ଗ୍ରିଭେନ୍ସ ହେଇସାରିଲାଣି। ତାପରେ କଲେକ୍ଟର ଗ୍ରିଭେନ୍ସର ମୁଁ ଦେଇଥିଲି, କଲେକ୍ଟର ଅଫିସ ଥରେ ଗ୍ରିଭେନ୍ସ ହେଇଥିଲା। ସେଠି ତିନିବାର ମୁଁ ଲେଖା ଦେଇସାରିଲିଣି। ସେଠି ତିନିବାର ସେ ଡିଓଙ୍କୁ ଡାକିକି କହିଲେଣି ଯେ କୌଣସି ପ୍ରକାର ତାଙ୍କୁ ଟିଚର ଦିଅ। ଏପର୍ଯ୍ୟନ୍ତ କୌଣସି ସମାଧାନ ହେଲା ନାହିଁ। ବାଧ୍ୟ ହେଇକି ଆମେ ଯାଇକି ଗତ ମଙ୍ଗଳବାର ଦିନ ଡିଓଙ୍କୁ ଲେଖିକି ଦେଇକି ଆସିନୁ ଯେ 3 ଦିନ ଭିତରେ ଯଦି ଟିଚର ନ ଦିଅନ୍ତି ଆମ ବିଦ୍ୟାଳୟକୁ, ଆମେ ବାଧ୍ୟ ହେମୁ 14 ତାରିଖ ଦିନ ତାଲା ବନ୍ଦ ପକେଇମୁ, ବନ୍ଦ କରିମୁ, ଗେଟ୍ ଚାବି ପକେଇମୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଶିକ୍ଷକ ଦେଇନାହାନ୍ତି ଆମର ମେଳା ଉଚ୍ଚ ବିଦ୍ୟାଳୟକୁ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ତେଣୁ ବାଧ୍ୟ ହୋଇ ଆମେ ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ଜଣାଉଛୁ, ସରକାର ଏ ବିଷୟକୁ ଜଣାନ୍ତୁ ଟିକେ। ଇଏ ପିଲାଙ୍କ ଜୀବନ ସହିତ ନ ଖେଳନ୍ତୁ, ପିଲାଙ୍କ ଜୀବନ ସହିତ ନ ଖେଳନ୍ତୁ। ସେ କ୍ଷମତା ଆମମାନଙ୍କର ନାହିଁ କି ସରକାର ମଧ୍ୟ ନାହିଁ ପିଲାଙ୍କ ଜୀବନ ନଷ୍ଟ କରିବା ପାଇଁ। ତେଣୁ ବାଧ୍ୟ ହେଉଛୁ, ଇଏ ବାଧ୍ୟ ହେନୁ ଆମେ ଏଠି ତାଲା ପକେଇ ଚାବି ବନ୍ଦ କରିବା ପାଇଁ।
ବର୍ତ୍ତମାନ ନବମ ଦଶମ ପାଖାପାଖି 200 ଛାତ୍ର ଆଉ ଅଷ୍ଟମ ପାଖାପାଖି 150 ଛାତ୍ର, କିନ୍ତୁ ଆମର ଶିକ୍ଷକ ଅଛନ୍ତି ଦୁଇ ଜଣ। ଦୁଇ ଜଣ ଶିକ୍ଷକ ସାଂସ୍କ୍ରିଟ ଏବଂ ହିନ୍ଦୀ। ଯଦି 100 ମାର୍କ ସେମାନେ ପଢ଼ାନ୍ତି, ଚାରୋଟି ଶିକ୍ଷକ ଆମର ସ୍କୁଲରେ ନାହାନ୍ତି। ଆମେ ପିଲାଙ୍କୁ ଏଠି କେମିତି କେଉଁ ଭରସାରେ ପଢ଼ାଇବୁ? ସେଇଥିପାଇଁ ପାଖାପାଖି ଆମ ୱାର୍ଡ଼ରୁ ପ୍ରାୟ 50ଟି ପିଲା ଏଠୁ ବାହାର କରି ନେଇଗଲେଣି। କିଏ ଅନ୍ତରା ହାଇସ୍କୁଲରେ ପଢ଼ୁଛି, କିଏ ଅଡ଼ାରେ ପଢ଼ୁଛି, କିଏ ରାଣୀତଲରେ ପଢ଼ୁଛି। 5 ଡିବ୍ରେ କଲର ହେଇ, ବିଲ୍ଡିଂ ହେଇ ସ୍କୁଲଟି କେବଳ ଚକାଚକ ହେଇଛି। ଆମେ ଶିକ୍ଷକ ଦାବିରେ ବିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଏମ୍ପିଙ୍କୁ ଜଣେଇଛୁ, ଏମ୍ଏଲ୍ଏଙ୍କୁ ଜଣେଇଛୁ, କେହି ଏହାର ପ୍ରତିକାର କରିବ ନାହାନ୍ତି। ସେଇ ଦାବିରେ ଶିକ୍ଷକ ନିଯୁକ୍ତି ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରିବାକୁ ଆମେ ସିଦ୍ଧାନ୍ତ ନେଇଛୁ।
ଏନେଇ ସରପଞ୍ଚ ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ବାରମ୍ବାର ଅଭିଯୋଗ କରିଛନ୍ତି। ବ୍ଲକ ଶିକ୍ଷାଧିକାରୀଙ୍କଠାରୁ ଜିଲ୍ଲା ଶିକ୍ଷାଧିକାରୀ ସମସ୍ତଙ୍କ ନିକଟରେ ବହୁଥର ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ବି ସୁଫଳ ମିଳିନାହିଁ। ଶେଷରେ ଅଭିଭାବକମାନେ ନିଷ୍ପତ୍ତି ନେଇଛନ୍ତି, ଯେ ପର୍ଯ୍ୟନ୍ତ ଶିକ୍ଷକ ପଦ ପୂରଣ ହୋଇନାହିଁ ସେବେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ।
ଆମ ସ୍କୁଲ ବର୍ତ୍ତମାନ 5T ହୋଇଥିଲେ ସୁଦ୍ଧା କେବଳ ସେଥିରେ ହିନ୍ଦୀ, ମାନେ ହିନ୍ଦୀ, ସାଂସ୍କ୍ରିଟ ଆଉ ପଢ଼ିବା ପାଇଁ ଟିଚର ଅଛନ୍ତି। ତା ବ୍ୟତୀତ ପିଟି ଟିଚର ଅଛନ୍ତି। ଆଉ ଯିଏ ଆମର ମ୍ୟାଥ୍ ପଢ଼ାନ୍ତି, ତାଙ୍କର ବର୍ତ୍ତମାନ ଦୁର୍ଭାଗ୍ୟବଶତଃ ଆକ୍ସିଡେଣ୍ଟ ହେତୁ ସେ ଘରେ, ମାନେ ଘରେ ଅଛନ୍ତି ଛୁଟି ନେଇକି।
ତେଣୁ ଆମର FA1 ପରୀକ୍ଷା ଉପସ୍ଥିତ ଥିଲେ ମଧ୍ୟ ଆମର ଏପର୍ଯ୍ୟନ୍ତ ଇଂଲିଶ, ସାଇନ୍ସ ଯେ ମାନେ ସେ ପର୍ଯ୍ୟନ୍ତ ପଢ଼ା ହେଇନି। ଆମର ଯେଉଁମାନେ ଯେଉଁ ମ୍ୟାମ୍ ଆଉ ସାର୍ ଅଛନ୍ତି, ସେ ତାଙ୍କ ହିନ୍ଦୀ, ସାଂସ୍କ୍ରିଟ ସହିତ ବି ଅନ୍ୟ କ୍ଲାସକୁ ନେବା ପାଇଁ ଚେଷ୍ଟା କଲେ ହେତୁ 200 ଛୁଆଙ୍କୁ ତ କଣ୍ଟ୍ରୋଲ କରିବା ତାଙ୍କ ପାଖରେ ସମ୍ଭବ ନୁହଁ। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମାନେ ଷ୍ଟ୍ରାଇକ୍ ଦ୍ୱାରା ଆମେ ଅନୁରୋଧ କରୁଛୁ ଯେ ଆମ ବିଦ୍ୟାଳୟକୁ ଖୁବ୍ ଶୀଘ୍ର ଶିକ୍ଷକଙ୍କ ନିଯୁକ୍ତି।
ଆମର ଶିକ୍ଷକ ନାହାନ୍ତି। ଆମର ମ୍ୟାଥ୍ସ, ସାଇନ୍ସ ଆଉ ହିନ୍ଦୀ, ସଂସ୍କୃତ ଆମର ପଢ଼ା ହିଁ ହଉନି। ଆମର କିଛି ପଢ଼ା ହଉନି। ଆମେ ଆଉ ଆମର ଟିଚର ଦରକାର। ଆମର FA1 ପରୀକ୍ଷା ହଉଛି, ଆମେ କ'ଣ କରିବୁ?
ତେବେ ଏ ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ହିନ୍ଦୀ ଶିକ୍ଷୟିତ୍ରୀ କହୁଛନ୍ତି ଯେ ଆମେ ଯଥାସମ୍ଭବ ପାଠ ପଢ଼ାଉଛୁ, ଇଂଲିଶ ଓ ଗଣିତ ପାଠ ପାଇଁ ଶିକ୍ଷକଙ୍କର ଆବଶ୍ୟକତା ରହିଛି।
ଆମେ ଏଠି ଚାରି ଜଣ ଟିଚର ଅଛୁ, ହିନ୍ଦୀ, ସାଂସ୍କ୍ରିଟ, ପିଇଟି ଆଉ ଆମର ଜଣେ PCM teacher. ତେଣୁ ଆମର ଏଠି ମ୍ୟାଥ୍ ପଢ଼ା ହେଇପାରୁନି, ଇଂଲିଶ ପଢ଼ା ହେଇପାରୁନି। 2020ରୁ ଆମ ପ୍ରଧାନ ଶିକ୍ଷକ ଯିଏ ଥିଲେ ସେ ରିଟାୟାର୍ଡ ହେଇଗଲେଣି। ତାପରେ ଆଉ ଜଣେ ଯିଏ ସାର୍ ସିଏ ଗଲେ, ଆଉ ଜଣେ ସାର୍ ପ୍ରମୋସନରେ ପଳେଇଲେ। ତେଣୁ ଆମେ ଚାରି ଜଣ ଶିକ୍ଷକଙ୍କୁ 200 ପିଲା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କ୍ଲାସ୍ ଆମେ ସେମିତି ନେଉଛୁ, କିନ୍ତୁ ଇଂଲିଶ ପଢ଼ା ହେଇନି ଏପର୍ଯ୍ୟନ୍ତ, ମ୍ୟାଥ୍ ପଢ଼ା ହେଇନି। ଆଉ ଆମେ ଏମିତି ବାଣ୍ଟି କୁଣ୍ଟିକି ପଢ଼େଇ ଚାଲିଛୁ, ଯେତିକି ଆମ ଦ୍ୱାରା ସମ୍ଭବ ଆମେ ଚାଲିଛୁ ପଢ଼େଇ। କଷ୍ଟ ତ ହେଉଛି, କିନ୍ତୁ ଆମ ପାଖରେ ଉପାୟ କ'ଣ ଅଛି? ଆମେ ତ ଅଫିସକି ସବୁବେଳେ ଜଣେଇ ଚାଲିଛୁ। ଆମ ପାଖରେ ଆଉ କିଛି ଉପାୟ ବି ନାହିଁ। ଅଫିସରେ ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ଆମ ହେଡ୍ ସାର୍ ବି ଜଣେଇଛନ୍ତି। ବହୁବାର ଆମେ କହିଛୁ ଆମକୁ ଟିଚର ଦିଆଯାଉ। ଆମେ ଇଂଲିଶ ଏପର୍ଯ୍ୟନ୍ତ ଆମେ ପଢ଼ା ହେଇନି କି ମ୍ୟାଥ୍ ପଢ଼ା ହେଇନି।
ତାହେଲେ ଦେଖିବାକୁ ବାକି ରହିଲା, ଆନ୍ଦୋଳନ ପରେ ଏହି ସ୍କୁଲକୁ ଶିକ୍ଷକ କେବେ ଦିଆଯାଉଛି ଆଉ କେବେ ଖୋଲୁଛି ସ୍କୁଲର ତାଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।